ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଧନୀ ଗ୍ରହଣ କରନ୍ତୁ ପୋଷ୍ୟ ପରିବାର, ମାସକୁ 5000 ଟଙ୍କା ଦେବେ। କରୋନା ମହାମାରୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଗରିବ ପରିବାରଗୁଡ଼ିକୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ଲାଗି ପୋଷ୍ୟ ପରିବାର ସ୍କିମ୍ ଘୋଷଣା କରିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏହି ସ୍କିମ୍ କିଭଳି ଲାଗୁ କଲେ ସଫଳତା ମିଳିବ, ତାହା ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଜଣାଇଛି। ପ୍ରସ୍ତାବ ଅନୁସାରେ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାର୍ଷିକ ଆୟ କରୁଥିବା ଧନୀ ଟିକସଦାତାମାନେ ଗୋଟିଏ ଲେଖାଏଁ ଗରିବ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ସେହି ପରିବାରକୁ ସେମାନେ ମାସକୁ 5000 ଟଙ୍କା ଦେବେ। ଏଭଳି ଭାବେ ବର୍ଷକୁ ଗରିବ ପରିବାରଟି 60,000 ଟଙ୍କା ପାଇପାରିବ। ସରକାରଙ୍କୁ ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆର୍ଥିକ ବୋଝ ମୁଣ୍ଡାଇବାକୁ ପଡ଼ିବ ନାହିଁ ବୋଲି ଏସ୍ବିଆଇ ଇକୋର ରିପୋର୍ଟରେ କୁହାଯାଇଛି। ଏହି ସ୍କିମ୍କୁ ଇଚ୍ଛାଧୀନ ରଖିବାକୁ କୁହାଯାଇଛି। ମାତ୍ର ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯଦି ଟିକସଦାତାମାନଙ୍କୁ ପ୍ରୋତ୍ସାହନ ଦିଆନଯିବ, ତେବେ ଏହି ସ୍କିମ୍ ସଫଳ ହେବ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ଏଲପିଜି ଗିଭ୍ ଅଫ୍ ସ୍କିମ୍ ଇଚ୍ଛାଧୀନ ଥିଲା। 10 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ଟିକସଦାତାଙ୍କୁ ଏଲପିଜି ସବସିଡି ପରିହାର କରିବାକୁ କୁହାଯାଇଥିଲା। ପରବର୍ତ୍ତୀଟି ହେଲା, ଦେଶରେ 24 ଘଣ୍ଟାରେ 69,720 ଜଣ ସୁସ୍ଥ, 46,790 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ 75 ଲକ୍ଷ ପାର ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦୈନିକ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ କରୋନା ମିଟର ଦିନକୁ ଦିନ କମି କମି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 46,790 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 75,97,063ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥ ସଂଖ୍ୟା ଢେର ଅଧିକ ରହିଛି। 24 ଘଣ୍ଟାରେ 46,790 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 69,720 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପୁଣି 587 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ନୂଆ ମୃତକଙ୍କୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,15,197ରେ ପହଞ୍ଚିଛି। ଏବେ ସକ୍ରିୟ ଅଛନ୍ତି 7,48,538 ସଂକ୍ରମିତ। ଏହା ସହ ନୂତନ 69,720 ଜଣ ସଂଖ୍ୟାକୁ ମିଶାଇ ଦେଶରେ 67,33,328 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ଛଅଟି ଜାଗାରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୁବନେଶ୍ୱର ଜିପିଏଚ୍ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ସରକାରୀ କାର୍ଯ୍ୟାଳୟ ସମେତ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବାର ଖବର ମିଳିଛି। ଏଥିମଧ୍ୟରେ ନୟାପଲ୍ଲୀରେ ଥିବା ଦୁଇ ମହଲା କୋଠା, ବାଲିଅନ୍ତାର କାଞ୍ଚିଲୋରେ ଥିବା ଏକ ଆପାର୍ଟମେଣ୍ଟର ପ୍ଲଟ ନମ୍ବର 51, ନହରକଣ୍ଟାରେ ଥିବା ଏକ ମହଲା ଘର, ତାଙ୍କର ସରକାରୀ କାର୍ଯ୍ୟାଳୟ, ଖୁରୁଣ୍ଡିରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ବ୍ରହ୍ମପୁର ଥାନା ଅନ୍ତର୍ଗତ ଅଯୋଧ୍ୟା ନଗରରେ ଥିବା ପୈତୃକ ଘର ଆଦି ରହିଛି। ପରବର୍ତ୍ତୀଟି ହେଲା, ହାଥରସରେ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଜମିର ଫସଲ ସମ୍ପୂର୍ଣ୍ଣ ନଷ୍ଟ, ଚାଷୀ କ୍ଷତିପୂରଣ ଦାବି କଲେ। ସେପ୍ଟେମ୍ବର 14 ତାରିଖରେ ନିର୍ଭୟା ଭଳି ଏକ କାଣ୍ଡ ଦିଲ୍ଲୀଠାରୁ 200 କିଲୋମିଟର ଦୂର ଉତ୍ତରପ୍ରଦେଶର ହାଥରସ ଗାଁରେ ଘଟିଥିଲା। ଏଠାରେ ଚାରିଜଣ ଉଚ୍ଚ ଜାତିର ପୁରୁଷଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣେ ଅନୁସୂଚିତ ବର୍ଗ ଯୁବତୀଙ୍କର ଦିଲ୍ଲୀରେ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ଉତ୍ତରପ୍ରଦେଶର ହାଥରସରେ ଯେଉଁ କ୍ଷେତରେ ଦଳିତ ଯୁବତୀଙ୍କ ସହ ଦୁଷ୍କର୍ମ ଘଟଣା ହୋଇଥିଲା, ସେହି କ୍ଷେତର ଚାଷୀ ଏବେ ଚିନ୍ତାରେ ଅଛନ୍ତି। ଚାଷୀ ସୋମ ସିଂ କହିଛନ୍ତି ଯେ 8 ଏକର ଜମିରେ କରିଥିବା ତାଙ୍କ ବାଜରା ଫସଲ ନଷ୍ଟ ହୋଇଯାଇଛି। ତାଙ୍କ ପୁରା ପରିବାର ଏହି ଚାଷ ଉପରେ ନିର୍ଭରଶୀଳ। କାରଣ ପ୍ରଶାସନ ସେପ୍ଟେମ୍ବର 14 ତାରିଖ ଘଟଣା ପରେ ଜମିରେ ଲାଗିଥିବା ଫସଲରେ କୌଣସି ପ୍ରକାର ଔଷଧ ଛିଞ୍ଚନ କରିବା ଏବଂ କାଟିବାକୁ ମନା କରିଦେଇଥିଲା। କାରଣ ଯଦି ଚାଷୀ ଜଣକ ଏପରି କରିଥାନ୍ତେ, ତେବେ ପ୍ରମାଣ ନଷ୍ଟ ହୋଇଯାଇଥାନ୍ତା। ତେଣୁ ସେ ଏପରି କରିବାରୁ ନିଜକୁ ନିବୃତ୍ତ ରଖିଥିଲେ। ପରବର୍ତ୍ତୀଟି ହେଲା, ଫେବୃଆରୀ ସୁଦ୍ଧା ଭାରତରେ 50% ଲୋକ ହେବେ କରୋନା ସଂକ୍ରମିତ। ଆସନ୍ତା ଫେବୃଆରୀ ସୁଦ୍ଧା 50% ଭାରତୀୟ କରୋନାରେ ଆକ୍ରାନ୍ତ ହେବ ବୋଲି ଆକଳନ କରାଯାଇଛି। କରୋନା ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟିର ଜଣେ ସଦସ୍ୟ ଏହି ମନ୍ତବ୍ୟ ଦେଇଛନ୍ତି। ସଦସ୍ୟଙ୍କ କହିବା ଅନୁସାରେ 50% ଭାରତୀୟ କରୋନା ସଂକ୍ରମିତ ହେବା ପରେ ଏହା ନିୟନ୍ତ୍ରଣକୁ ଆସିବ। ସେପ୍ଟେମ୍ବର ମଧ୍ୟ ଭାଗରୁ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବା ଆରମ୍ଭ କରିଛି। ଦେଶରେ ଏବେ ସଂକ୍ରମିତ 75 ଲକ୍ଷ ଟପିଛି। ବିଶେଷଜ୍ଞ କମିଟି ସଦସ୍ୟ ତଥା ଆଇଆଇଟି କାନପୁରର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି, ଆମର ଗାଣିତିକ ହିସାବ ଅନୁସାରେ ଦେଶରେ 30% ଲୋକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ଏହି ସଂକ୍ରମିତ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, ପାର୍ବଣ ପାଇଁ ଚାଲିବ 26ଟି ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ସାରା ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ପୂର୍ବତଟ ରେଳପଥର ବିଭିନ୍ନ ଷ୍ଟେସନରୁ କେତେକ ଟ୍ରେନ୍ ଛାଡ଼ିବାକୁ ଥିବାବେଳେ ଆଉ କିଛି ଟ୍ରେନ୍ ପୂର୍ବତଟ ରେଳପଥ ମଧ୍ୟ ଦେଇ ଯିବ। ପୁରୀ ଓ ଭୁବନେଶ୍ୱରରୁ ଆଠଟି ଟ୍ରେନ୍ ଚଳାଚଳ କରିବାକୁ ଥିବା ବେଳେ ବିଶାଖାପାଟଣାରୁ ସାତୋଟି ଓ ସମ୍ବଲପୁରରୁ ତିନୋଟି ଟ୍ରେନ୍ ଚଳାଚଳ କରିବ। ଏହା ବ୍ୟତୀତ ଆଠଟି ଟ୍ରେନ୍ ପୂର୍ବତଟ ରେଳପଥ ମଧ୍ୟ ଦେଇ ଚଳାଚଳ କରିବ ବୋଲି ସୂଚନା ମିଳିଛି। ବିଶାଖାପାଟଣାରୁ ନିଜାମୁଦ୍ଦିନ, ଚେନ୍ନାଇ ଏଲ୍ଟିଟି, ଗାନ୍ଧୀଧାମ, କୁଡାପାକୁ ସ୍ୱତନ୍ତ୍ର ଟ୍ରେନ୍ ସହ ବିଶାଖାପାଟଣା ବିଜୟୱାଡ଼ା ଡବଲ ଡେକର ସ୍ପେଶାଲ ଟ୍ରେନ୍ ଚାଲିବ। ସେହିପରି ପୁରୀରୁ ପାଟନା, ହାୱଡ଼ା, ଜୟନଗର, ସୁରତ, ଏଲ୍ଟିଟି, ଚେନ୍ନାଇ, ବଡ଼ବିଲ ଓ ପାରାଦୀପ, ଭୁବନେଶ୍ୱରରୁ ନୂଆଦିଲ୍ଲୀ, ଏଲ୍ଟିଟି, ତିରୁପତି, ଚେନ୍ନାଇ, ବେଙ୍ଗାଲୁରୁ, ବାଙ୍ଗିରିପୋଷି, ପୁଡୁଚେରୀ ଓ ରାମେଶ୍ୱରମ, ସମ୍ବଲପୁରରୁ ହାୱଡ଼ା, ପୁରୀ ଓ ମଣ୍ଡୁଆଡ଼ିକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ପରବର୍ତ୍ତୀଟି ହେଲା, ଚୀନ ଆକାଶରେ ବିରଳ ମହାଜାଗତିକ ଦୃଶ୍ୟ, ଏକାବେଳକେ ଦେଖାଗଲା ତିନୋଟି ସୂର୍ଯ୍ୟ। ଚଳିତ ସପ୍ତାହରେ ଚୀନର ତୁକିଆଙ୍ଗ ପ୍ରଦେଶ ଅନ୍ତର୍ଗତ ମୋହେ ସହର ଆକାଶରେ ସକାଳେ ଏକକାଳୀନ ତିନୋଟି ସୂର୍ଯ୍ୟ ଦେଖାଯିବା ସହରବାସୀଙ୍କୁ ଆଶ୍ଚର୍ଯ୍ୟ କରିବା ସହ ବିଶ୍ୱ ତମାମ ଆଲୋଚନାର ବିଷୟ ପାଲଟିଛି। ସକାଳ 6:30ରୁ 9:30 ଯାଏଁ ରହିଥିବା ଏହି ମହାଜାଗତିକ ଦୃଶ୍ୟର ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବାରେ ଲାଗିଛି। ଜଣେ ମୋହେ ସହରବାସୀ ଛାଡ଼ିଥିବା ଏହି ଭିଡିଓରେ ନୀଳ ଆକାଶରେ ବାସ୍ତବ ସୂର୍ଯ୍ୟର ଦୁଇ ପାର୍ଶ୍ୱରେ ଏକ ସରଳ ରେଖାରେ ଅବସ୍ଥିତ ଦୁଇଟି ଆଭାସୀ ସୂର୍ଯ୍ୟ ଜାଜୁଲ୍ୟମାନ ହେଉଥିବା ଦେଖାଯାଇଛି। ତେବେ ଏ ପ୍ରକାର ଅସ୍ୱାଭାବିକ ଦୃଷ୍ଟିଭ୍ରାନ୍ତି ଆଣିଥିବା ପ୍ରାକୃତିକ ପ୍ରକ୍ରିୟାକୁ ସନଡଗ୍ କୁହାଯାଏ, ଯାହାକି ସାଧାରଣତଃ ସୂର୍ଯ୍ୟ ବଳୟରେ ହିଁ ଦୃଶ୍ୟମାନ ହୋଇଥାଏ। ବାୟୁକଣରେ ଝୁଲି ରହିଥିବା ତୁଷାର ସ୍ଫଟିକ ଦେଇ ସୌର ରଶ୍ମି ଅତିକ୍ରମ କଲାବେଳେ ଏଭଳି ପ୍ରାକୃତିକ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ ବୋଲି ବିଜ୍ଞାନ ପତ୍ରିକା ଲାଇଭ୍ ସାଇନ୍ସରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାକୁ ଡେରିରେ ଆସିବ ଶୀତ, ହାଡ଼ ଥରାଇବ। ଓଡ଼ିଶାକୁ ବିଳମ୍ବରେ ଆସିବ ଶୀତ। ବିଳମ୍ବରେ ଆସିଲେ ମଧ୍ୟ ପ୍ରବଳ ଶୀତ ପ୍ରବାହ ଦେଶରେ ତଥା ରାଜ୍ୟରେ ଅନୁଭୂତ ହେବ। ଏଥିସହ ଓଡ଼ିଶାରେ ନଭେମ୍ବର ଓ ଡିସେମ୍ବରରେ ଶୀତଦିନିଆ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ସାଧାରଣତଃ ପ୍ରତିବର୍ଷ ନଭେମ୍ବରରୁ ଶୀତ ପଡ଼ିବା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ନଭେମ୍ବରରେ ତାପମାତ୍ରା ସ୍ୱାଭାବିକ କିମ୍ବା ତାଠାରୁ ଟିକେ ଅଧିକ ରହିବ। ଡିସେମ୍ବରରୁ ତାପମାତ୍ରା ଖସିବା ଆରମ୍ଭ କରିବ ଓ ଶୀତ ଆରମ୍ଭ ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଚଳିତ ବର୍ଷ ଲା ନିନା ପ୍ରଭାବରେ ନଭେମ୍ବର ଠାରୁ ଜାନୁଆରୀ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଶୀତ ଆସିବାରେ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ଡିସେମ୍ବର ଓ ଜାନୁଆରୀରେ ଶୀତର ପ୍ରକୋପ ଅଧିକ ରହିପାରେ। ଓଡ଼ିଶାରେ ଶୀତଦିନିଆ ବର୍ଷା ଅଧିକ ହେବ ବୋଲି ପ୍ରାଥମିକ ଆକଳନରୁ ଜଣାପଡୁଛି। ପରବର୍ତ୍ତୀଟି ହେଲା, ଏଥର ଭିଜିବ ଦଶହରା, 28 ଯାଏଁ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ରହିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣରେ ଅଧିକ ବର୍ଷା ହେବ। 22 ତାରିଖରେ ବଙ୍ଗୋପସାଗର ଉପରେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ରହିବ। ଏହାର ପ୍ରଭାବରେ ରାଜ୍ୟରେ 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ଅର୍ଥାତ୍ ଏଥର ବି ଦଶହରା ବର୍ଷାରେ ଭିଜିବ। ପରବର୍ତ୍ତୀଟି ହେଲା, ଲାଇନଚ୍ୟୁତ ହେଲା ଟ୍ରେନ୍ ଇଞ୍ଜିନ୍। ପୁରୀ ଜିଲ୍ଲା ଚନ୍ଦନପୁର ତୁଳସୀ ଚଉରା ମଝିରେ ଖାଲି ବଗି ନେଇ ଯାଉଥିବା ଟ୍ରେନ୍ର ଏକ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଇଞ୍ଜିନ୍ର ଆଗ ତିନୋଟି ଚକ ସହ ପଛର ଗୋଟିଏ ଚକ ଲାଇନଚ୍ୟୁତ ହୋଇଛି। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡରୁ ଆସୁଥିବା ବେଳେ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ସୋମବାର ପ୍ରାୟ ରାତି 8ଟାରୁ 8:30 ଭିତରେ ଲାଇନଚ୍ୟୁତ ହୋଇଥିବା କୁହାଯାଉଛି। ଏହି ଖାଲି ବଗିରେ ଏମ୍ଟି ରାକ୍ ଗୁଡ଼ିକ ଆସୁଥିଲା, ଯାହା ବିଭିନ୍ନ ଟ୍ରେନ୍ ସହ ଯୋଡ଼ା ହୋଇ ଯାଇଥାଏ। ତେବେ ସୌଭାଗ୍ୟବଶତଃ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ପରବର୍ତ୍ତୀଟି ହେଲା, ଓଜେଇଇ ପରୀକ୍ଷା ଦେବେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀ। ଦୁର୍ଘଟଣା ଯୋଗୁଁ ଓଡ଼ିଶା ଓଜେଇଇରୁ ବଞ୍ଚିତ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପରୀକ୍ଷା ହେବ। ଆସନ୍ତା 22 ତାରିଖରେ ଏହି ପରୀକ୍ଷା ହେବ ବୋଲି ଗଜପତି ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। ଅକ୍ଟୋବର 15 ତାରିଖରେ ଓଜେଇଇ ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ଦେବା ଲାଗି ଗଜପତି ଜିଲ୍ଲା ଚାନ୍ଦିପୁଟ, ରାମଗିରି ଓ ଚନ୍ଦ୍ରଗିରି ଅଞ୍ଚଳର 45 ଜଣ ପରୀକ୍ଷାର୍ଥୀ ଗୋଟିଏ ବସ୍ରେ ଯାଉଥିବା ବେଳେ ବସ୍ଟି ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଖ ପାକୁଖୋଳା ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁ କାରଣରୁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 1904 ଜଣ କରୋନା ପଜିଟିଭ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 2,72,000 ଟପିଲା। ଓଡ଼ିଶାରେ କରୋନା ସଂକ୍ରମଣ ହ୍ରାସ ହୋଇ ଚାଲିଛି। ବିଗତ ଦିନଗୁଡ଼ିକ ତୁଳନାରେ ଦୈନିକ ସଂକ୍ରମଣ ମାତ୍ରା ଖୁବ୍ କମ୍ ରହୁଛି। ସଂକ୍ରମିତଙ୍କ ସହ ତାଳ ଦେଇ ମୃତକଙ୍କ ସଂଖ୍ୟା ମଧ୍ୟ କମ୍ ଚାଲିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରୁ 1904 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1115 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 789 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,72,250କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 30ଟି ଜିଲ୍ଲାରୁ 1904 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 221, ନୂଆପଡ଼ାରୁ 128, କଟକ 111, ଅନୁଗୁଳ 109, କେନ୍ଦ୍ରାପଡ଼ା 106, ସୁନ୍ଦରଗଡ଼ 100, ମୟୂରଭଞ୍ଜ 93, ବାଲେଶ୍ୱର 90, କଳାହାଣ୍ଡି 76, ଜଗତସିଂହପୁର ଓ ସୋନପୁର 73, ବଲାଙ୍ଗୀର 66, କେନ୍ଦୁଝର 56, ଝାରସୁଗୁଡ଼ା 51, ଢେଙ୍କାନାଳ 50, ପୁରୀ 49, ଯାଜପୁର 49, ସମ୍ବଲପୁର 44, ନବରଙ୍ଗପୁର 43, ଗଞ୍ଜାମ 39, କୋରାପୁଟ 36, ବରଗଡ଼ 35, ନୟାଗଡ଼ 32, ମାଲକାନଗିରି 30, ବୌଦ୍ଧ 24, ଦେବଗଡ଼ 21, ଭଦ୍ରକ 19, କନ୍ଧମାଳ 18, ରାୟଗଡ଼ା 17, ଗଜପତି 2 ଏବଂ ଷ୍ଟେଟ୍ ପୁଲରୁ 43 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ନେଲା ଆଉ 16 ଜୀବନ, ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି। ଦିନକୁ ଦିନ ଭୟଙ୍କର ରୂପ ନେଇ ଡରାଇ ଚାଲିଛି କରୋନା। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ପ୍ରାଣଘାତୀ କରୋନା କବଳରେ ନିତି ଶତାଧିକ ବ୍ୟକ୍ତି ପଡୁଥିବା ବେଳେ ରାଜ୍ୟରେ ନିତି ମୁଣ୍ଡ ଗଡୁଛି। ଗତ 24 ଘଣ୍ଟା ମଧ୍ୟରେ 16 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ 1904 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 16 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସମ୍ପୃକ୍ତ 16 ମୃତକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା, କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ, ନୂଆପଡ଼ା ଜିଲ୍ଲାରୁ 2 ଜଣ, ଭଦ୍ରକ, କଟକ, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ଏହି କମ୍ପାନୀ ବିକିବ ରୁଷୀୟ କରୋନା ଟିକା। ଭାରତରେ କରୋନା ଭ୍ୟାକ୍ସିନର ଲଞ୍ଚ ହେବା ପାଇଁ ଅତି କମରେ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏହା ପୂର୍ବରୁ ରୁଷର କୋଭିଡ ଭ୍ୟାକ୍ସିନ ସ୍ପୁଟନିକ୍ ଭି ଭାରତରେ ଉପଲବ୍ଧ ହୋଇପାରେ। ଏହା ରେଗୁଲେଟରୀ କ୍ଲିୟରାନ୍ସ ହାସଲ କରିନେଇଛି। ଦିଲ୍ଲୀର ମ୍ୟାନକାଇଣ୍ଡ ଫାର୍ମ ଆରଡିଆଇଏଫ୍ ସହ ସ୍ପୁଟନିକ୍ ଭି ଭାରତରେ ମାର୍କେଟିଂ ଓ ଡିଷ୍ଟ୍ରିବ୍ୟୁସନ ପାଇଁ ଡିଲ୍ କରିଛି। ହେଲେ କେତେ ପରିମାଣର ଡୋଜ୍ ଆସିବ, ଏହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀଟି ହେଲା, କ୍ୟାନ୍ସର ମୁକ୍ତ ହେଲେ ସଞ୍ଜୟ ଦତ୍ତ, ଫୁସଫୁସ ରୋଗକୁ ଦେଲେ ମାତ୍। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ ନେଇ ଭଲ ଖବର। କ୍ୟାନ୍ସରକୁ ମାତ୍ ଦେଲେ ଏହି ଲୋକପ୍ରିୟ ଅଭିନେତା। ଫୁସଫୁସ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ସଞ୍ଜୟ। ଶେଷରେ ତାଙ୍କ ପାଖରେ ହାର ମାନିଲା ଏହି ରୋଗ। ଏହି ବିଷୟରେ କେଉଁଠି ବି ଅଫିସିଆଲି ଭାବେ ସୂଚନା ଦିଆଯାଇ ନାହିଁ। ହେଲେ ଯେବେ ଇଣ୍ଡିଆ ଟିଭି ସଞ୍ଜୟ ଦତ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଲେ, ଅଭିନେତା thank you କହି ଏହି କଥାକୁ ନିଶ୍ଚୟ ସ୍ପଷ୍ଟ କରିଛନ୍ତି। ସଞ୍ଜୟ ଦତ୍ତଙ୍କ ବନ୍ଧୁ ଅଜୟ ଅରୋଡ଼ାଙ୍କ ସହ ଯେବେ ଇଣ୍ଡିଆ ଟିଭି କଥା ହୋଇଥିଲା, ତ ସେ ଏହି କଥା ନେଇ କହିଥିଲେ କି ସେ ପୁରା ଠିକ୍ ଅଛନ୍ତି, ମୁଁ ପ୍ରଥମରୁ ଜାଣିଥିଲି ସବୁ ଠିକ୍ ହେବ। ପରବର୍ତ୍ତୀଟି ହେଲା, ସମ୍ଭାବ୍ୟ ବାତ୍ୟା ପୂର୍ବରୁ ପ୍ରଶାସନର ତତ୍ପରତା, ତିନି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯାହାକୁ ନେଇ ପାତ୍ରପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଆଙ୍କୁଲି, ତୁମ୍ବା ଓ ବୁରାତାଲ ପଞ୍ଚାୟତର ଆଦିବାସୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଶେଷ କରି ବାଗଲଟି ଜଳଭଣ୍ଡାର ଉପରେ ମୁଣ୍ଡରେ ରହିଥିବା ଏଲଗଲ, ସିରିସିଗଣ୍ଡ, ମାଡୁଆ ଗୁମା, ବେହେରାପୁଟୁ ଓ ବଣିଆବସା ଗ୍ରାମର ଆଦିବାସୀମାନେ ଆତଙ୍କିତ ହୋଇ ପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ଦୁର୍ଗମ ପାହାଡ଼ ଉପରେ ଥିବା ଗ୍ରାମର ଅଧିବାସୀମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ଲାଗି ଅନୁରୋଧ କରିଥିଲେ। ସେମାନେ ଗାଁ ଛାଡ଼ି ଆସିବାକୁ ରାଜି ହୋଇନଥିଲେ। ତେବେ ଆଜି ପ୍ରଶାସନ ପକ୍ଷରୁ ସହାୟକ ଯନ୍ତ୍ରୀ ବିଶ୍ୱନାଥ ମହାରଣା, କନିଷ୍ଠ ଯନ୍ତ୍ରୀ ପଦ୍ମନାଭ ଜେନା, ଜରଡ଼ା ରାଜସ୍ୱ ଅଧିକାରୀ ଓ ଜିଆର୍ଏସ୍ ସମେତ ଖାରିଆଗୁଡ଼ା ଫାଣ୍ଡି ପୋଲିସ ପାହାଡ଼ ଚଢ଼ି ଜଳଭଣ୍ଡାର ଉପରେ ମୁଣ୍ଡରେ ଥିବା ଗ୍ରାମବାସୀ ବହୁ ବୁଝାସୁଝା କରିଥିଲେ।